ଭାରତୀୟ ବଜାରରେ ନିଜର ପ୍ରଥମ ଇଲେକ୍ଟ୍ରିକ୍ ମୋଟରସାଇକେଲ ରୋଡଷ୍ଟର ଏକ୍ସ ଲଞ୍ଚ କରିଦେଇଛି ଓଲା। ଇ ସ୍କୁଟର ଲୋକପ୍ରିୟ ହେବା ପରେ କମ୍ପାନୀ ଏହି ବାଇକ୍ ଆଣିବା ପାଇଁ ଯୋଜନା କରିଥିଲା। କମ୍ପାନୀ ଏହି ଏଣ୍ଟ୍ରି ଲେଭେଲ ଏକ୍ସ ସିରିଜରେ ଦୁଇ ମଡେଲ ରୋଡଷ୍ଟର ଏକ୍ସ ଏବଂ ରୋଡଷ୍ଟର ଏକ୍ସ ପ୍ଲସ୍ ଲଞ୍ଚ କରିଛି। ଖାସ୍ କଥା ହେଉଛି, ଏହି ମୋଟରସାଇକେଲକୁ ଥରେ ଚାର୍ଜ କଲେ 501 କିଲୋମିଟର ଯାତ୍ରା କରିପାରିବେ। ତେବେ ଓଲା ଇଲେକ୍ଟ୍ରିକ୍ ଏହାର ରୋଡଷ୍ଟର ଏକ୍ସ ପ୍ଲସ୍ ଇଲେକ୍ଟ୍ରିକ୍ ବାଇକ୍ର ମୂଲ୍ୟ ଭାରତୀୟ ବଜାରରେ ଘୋଷଣା କରିଛି। ଭାରତରେ କମ୍ପାନୀର ଏହି ଇଲେକ୍ଟ୍ରିକ୍ ବାଇକ୍ର ମୂଲ୍ୟ 1,05,000ରୁ ଆରମ୍ଭ ହୋଇଥିବା ବେଳେ ଏହାର ଟପ୍ ଏଣ୍ଡ ସଂସ୍କରଣର ମୂଲ୍ୟ 1,55,000 ଟଙ୍କା ରହିବ। ତେବେ ଆପଣଙ୍କୁ କହି ରଖୁଛୁ, ଏହି ସମସ୍ତ ମୂଲ୍ୟ ପ୍ରାରମ୍ଭିକ। ଓଲାର ଏହି ବାଇକ୍ ଓଲା ଜେନ୍ 3 ପ୍ଲାଟଫର୍ମ ଉପରେ ଆଧାରିତ, ଯାହାକି 11 କିଲୋୱାଟ୍ ବ୍ୟାଟେରୀ ପ୍ୟାକ୍ ସହିତ ଘଣ୍ଟା ପ୍ରତି 125 କିଲୋମିଟର ଦୂରତା ଦେଇଥାଏ। ଓଲା ସ୍କୁଟର ପରି ଓଲା ବାଇକ୍ରେ ମଧ୍ୟ ନର୍ମାଲ, ଇକୋ ଏବଂ ସ୍ପୋର୍ଟସ ମୋଡ୍ ଉପଲବ୍ଧ ରହିବ। ଦୁଇଟି ବ୍ୟାଟେରୀ ପ୍ୟାକ୍ ସହିତ ଓଲା ରୋଡଷ୍ଟର ଏକ୍ସ ପ୍ଲସ୍ ଇଲେକ୍ଟ୍ରିକ୍ ଲଞ୍ଚ ହୋଇସାରିଛି। ତେବେ କମ୍ପାନୀ ଏହି ମୋଟରସାଇକେଲର ପ୍ରାରମ୍ଭିକ ଏକ୍ସ ଶୋରୁମ୍ ଦାମ 89,999 ଟଙ୍କା ନିର୍ଦ୍ଧାରିତ କରିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଓଲା ସ୍କୁଟରର ଏତେ ସବୁ କମ୍ପ୍ଲେନ୍ ପରେ ବର୍ତ୍ତମାନ ଗ୍ରାହକମାନେ ନୂତନ ବାଇକ୍କୁ କେତେ ପସନ୍ଦ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।